ଜଗନ୍ନାଥ। ସମସ୍ତ ଚାକିରି ଆଶାୟୀ ଭାଇ ଓ ଭଉଣୀମାନଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ୍ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ସ୍ୱାଗତ। ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ମୋଟିଭେସନ୍ ହେବା ସହ ଏହିପରି ନୂଆ ନୂଆ ନିଯୁକ୍ତି ସମ୍ବନ୍ଧୀୟ ଭିଡ଼ିଓ ଆମେ ଆପଣଙ୍କଠାରେ ପହଞ୍ଚାଇ ପାରିବୁ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଦେଖିନେବା ଆଜିର ଅପଡ଼େଟ୍। ତ ଏଇଠି ଦେଖନ୍ତୁ, ନୋଟିଫିକେସନ୍ଟି ଆସିଅଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ଙ୍କ ତରଫରୁ। ପୋଷ୍ଟ ଗୁଡ଼ିକ ହେଉଛି ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ଅଫିସର, ଯାହା ଏକ ଗ୍ରେଡ୍ ଏ ପୋଷ୍ଟ ଅଟେ। ତ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହୁଛି 71ଟି, ଯେଉଁଥିରେ UR 28ଟି ପୋଷ୍ଟ ରହୁଛି, SC candidates ମାନଙ୍କ ପାଇଁ 10ଟି ପୋଷ୍ଟ, ST candidates ମାନଙ୍କ ପାଇଁ 7ଟି, OBC ମାନଙ୍କ ପାଇଁ 19ଟି, PWBD candidates ମାନଙ୍କ ପାଇଁ 6ଟି ଏବଂ EWS candidates ମାନଙ୍କ ପାଇଁ 7ଟି ପୋଷ୍ଟ ରହୁଛି। ତାପରେ ଦେଖିଦେବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। Requirement: the candidates should have been awarded master's degree in chemistry or equivalent disciplines from recognized Indian universities or institutes. ତ ନିଶ୍ଚିତ ଭାବରେ ଏହି କ୍ୱାଲିଫିକେସନ୍ଧାରୀ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ, ଯାହା ଏକ ଏ ଗ୍ରେଡ୍ ପୋଷ୍ଟ ପାଇଁ ସେମାନେ ଆବେଦନ କରିପାରିବେ। ତାପରେ ଦେଖିଦେବା ଅନ୍ୟାନ୍ୟ ଡିଟେଲ୍ସ, ଯେମିତିକି ରହିଛି experience requirement: minimum 2 years of cumulative experience in following: experience in testing slash R&D slash quality control in petroleum slash petrochemical slash polymer slash fertilizer unit laboratories. ତ ଏଇ ସେକ୍ଟରରେ 2 ବର୍ଷ ମିନିମମ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଏକ୍ସପିରିଏନ୍ସ ହୋଇଥିବା ଦରକାର। ତ ସେଇ ଏକ୍ସପିରିଏନ୍ସ ଧାରୀମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଯାହା ଏଇ ଫର୍ମରୁ ଜଣାପଡ଼ୁଛି। ଏହା ବାଦ ଆହୁରି ଅନେକ କିଛି ଏଠି ରହିଛି। Experience in an NABL accredited laboratory. The experience shall be considered valid only if the lab is accredited in the field of testing with discipline as chemical. The lab should have scope under group lubricants or petroleum and products. ତ ଏହିଭଳି ସେକ୍ଟରରେ 2 ବର୍ଷର ଏକ୍ସପିରିଏନ୍ସ ଧାରୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଏଠି କଥା। ତ ଜବ୍ ରେସ୍ପନ୍ସିବିଲିଟି ଏଠି ରହିଛି। ଆପଣ ମୋ ଡେସ୍କ୍ରିପସନ୍ରୁ ଏହି ଫର୍ମଟିକୁ ଡାଉନଲୋଡ଼୍ କରି ଆରାମସେ ପଢ଼ିପାରିବେ। ତାପରେ ଦେଖିନେବା ଆଉ କ'ଣ ଡିଟେଲ୍ସ ସବୁ ରହିଛି। ସେହିପରି ଏଜ୍ ଲିମିଟ୍ ମଧ୍ୟ ଏଠି ଦେଖନ୍ତୁ ରହିଛି, maximum 30 years as on 30/9/2021 for general and economical weaker sections category candidates. ତ 30/9/2021 ସୁଦ୍ଧା 30 ମ୍ୟାକ୍ସିମମ୍, ମାନେ ଅତି ବେଶୀରେ 30 ବର୍ଷ ହୋଇଥିବା ଦରକାର। ସେହିପରି ରିଲାକ୍ସେସନ୍ ମଧ୍ୟ ରହିଛି। OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ, PWBD ପାଇଁ 10 ବର୍ଷ। Domiciled in Jammu and Kashmir between 1/1/1980 and 31/12/1989 candidates ମାନଙ୍କ ପାଇଁ 5 ବର୍ଷ। ଆଉ ex servicemen and commissioned officers, including emergency commissioned officers, ECOs, or short service commissioned officers, SSCOs, subject to rendering minimum 5 years military service and fulfillment of other candidates prescribed by Government of India candidates ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ତାପରେ ଦେଖିଦେବା ଯେଉଁ ଅନ୍ୟାନ୍ୟ ଡିଟେଲ୍ସ ସବୁ ରହିଲା। ବହୁତ ଗୁଡ଼ିଏ ଡିଟେଲ୍ସ ଅଛି। ଆପଣ ଫର୍ମଟିକୁ ମୋ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ ଏବଂ ଏଇ ଡିଟେଲ୍ସ ଗୁଡ଼ିକ ଭଲ ଭାବରେ ପଢ଼ି ସେଇଭଳି ପ୍ରିପାରେସନ୍ ହୋଇ ଆପଣ ଏଇ ଫର୍ମଟିକୁ ପକାଇ ପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଠି ରହିଛି, କିଭଳି ଭାବରେ ଏଇ ପୋଷ୍ଟ ଗୁଡ଼ିକ ପାଇଁ ସିଲେକ୍ସନ୍ ହେବ। ଯେମିତିକି ରିଟିନ୍ ଟେଷ୍ଟ ରହିଛି। ମିନିମମ୍ କ୍ୱାଲିଫାଇଂ ମାର୍କସ୍ ମାନେ 100ରୁ 40 ରଖିବା ନିହାତି ଦରକାର, 40%। ସେମିତି SC, ST, PWBD and ex servicemen candidates ମାନଙ୍କ ପାଇଁ 35, 100ରୁ 35 ରଖିବା ଦରକାର। ସେହିପରି ଫିଜିକାଲ୍ ଫିଟନେସ୍ ମଧ୍ୟ ଏଠି ରହିଛି। ଆପଣ ଦେଖିପାରିବେ କ'ଣ ସବୁ ସେଥିରେ ରହିଛି।
ସେହିପରି ଦେଖନ୍ତୁ, experience and age requirement will be as on 30/9/2021। ତାପରେ ଦେଖିବା ଏହାର ଅନ୍ୟାନ୍ୟ ଯେଉଁ ଡିଟେଲ୍ସ ରହିଲା। ତାପରେ ଦେଖନ୍ତୁ, requirement before filling online application forms। ଏଇ କ'ଣ କ'ଣ ଅନଲାଇନ୍ରେ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ଆଗରୁ କ'ଣ କ'ଣ ଜିନିଷ ଦରକାର, ସେଗୁଡ଼ିକ ଏଠି ରହିଛି। ସେମିତି ଏଇଠି ଦେଖନ୍ତୁ, General, OBC and EWS candidates are required to pay a non-refundable application fee of ₹300 ଟଙ୍କା। ତ general candidates, OBC and EWS candidates ମାନେ 300 ଟଙ୍କା ଯେଉଁ ନନ୍ ରିଫଣ୍ଡେବୁଲ୍ ଆପ୍ଲିକେସନ୍ ଫି ଗୋଟେ ଦାଖଲ କରିବେ, ଯେଉଁଟାକି ସେମାନେ ଅନଲାଇନ୍ ଆପ୍ଲିକେସନ୍ ଫି ଯେଉଁଟାକି ସେମାନେ ଅନଲାଇନ୍ରେ ଦେବେ 21/10/2021 ସୁଦ୍ଧା। ତ how to apply? Candidates meeting the prescribed eligibility criteria for the post may visit the website www.iocl.com। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଆପ୍ଲାଏ କରିପାରିବେ। ଏଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣ ହ୍ୱାଟ୍ସ ନ୍ୟୁକୁ ଯିବେ। ହ୍ୱାଟ୍ସ ନ୍ୟୁରେ କ୍ଲିକ୍ କରିବେ, Recruitment of Assistant Quality Control Officers 2021। ସେଠି କ୍ଲିକ୍ କଲା ପରେ ଆପଣ click here to apply online କରିବେ ଏବଂ ସେଇଠି ଆପଣ ଅନଲାଇନ୍ ଆପ୍ଲାଏ ଏହି ଫର୍ମ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, ତା ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ଅନଲାଇନ୍ଟି ଆରମ୍ଭ ହୋଇଛି ଆପ୍ଲାଏ 1/10/2021ରୁ ଆରମ୍ଭ ହୋଇଛି ଏବଂ ତା'ର ଲାଷ୍ଟ ଡେଟ୍ ରହିଛି 22/10/2021 ସନ୍ଧ୍ୟା 5ଟା ଭିତରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ, ନହେଲେ ଆପଣ ତାପରେ ଆଉ କରିପାରିବେ ନାହିଁ। ତାପରେ ଏଇଠି ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି ଏଇଟା, ଯେମିତିକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେ ଆରମ୍ଭ ହେଉଛି, କେବେ ଶେଷ ହେଉଛି, କେବେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, କେବେ ରିଟିନ୍ ଟେଷ୍ଟ ଅଛି। ଏଇ ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣ ଦେଖିପାରିବେ ଏବଂ ସେଇଭଳି ଆପଣ ପ୍ରିପେୟାର ହେଇପାରି ଏଇ ଫର୍ମଟିକୁ ଆବେଦନ କରିପାରିବେ, ଏଇ ପୋଷ୍ଟ ଗୁଡ଼ିକ ଆପଣ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ ଏହା ଏକ ଅଫିସର ପୋଷ୍ଟ ଆଉ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପଣ ଆବେଦନ କରନ୍ତୁ ଏବଂ ହୃଦୟରୁ ଚାହିଁବି ଯେ ଆପଣ ନିଶ୍ଚିତ ଗୋଟିଏ ଚାକିରି ପାଆନ୍ତୁ ଆଉ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ତ ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରିବି। ତ ନିଶ୍ଚିତ ଭାବରେ ମୁଁ ନୂଆ ଭିଡ଼ିଓ ନେଇକି ଆସୁଅଛି ବହୁତ ଜଲ୍ଦି। ଆପଣ ସେଥି ପର୍ଯ୍ୟନ୍ତ stay tuned for my next video। ଜୟ ଜଗନ୍ନାଥ, ଧନ୍ୟବାଦ।